ନିକଟତର କରିଥାଏ, ତାହା କେବଳ ଆରାଧନାର ମାର୍ଗ। ସେ ଆରାଧନା ମାର୍ଗ କେବଳ ମା ହିଁ ବତେଇଥାନ୍ତି, ଅନ୍ୟ ତା ଛଡ଼ା ଆଉ କେହି ବି ନୁହେଁ। କାରଣ ଆପଣ ଯେତିକି ମହାପୁରୁଷ ମାନଙ୍କର କଥା ସବୁ ଶୁଣିବେ, ସବୁ ମହାପୁରୁଷ ମାନେ ଆଜି ମାଙ୍କ ଆଶୀର୍ବାଦରୁ ବହୁ ଉଚ୍ଚସ୍ତରକୁ ଯାଇଛନ୍ତି। ମା ବାପାକୁ ଯିଏ ହତାଦର କରିଛି, ସେ କେବେ ବି ଜୀବନରେ ଉନ୍ନତି କରିପାରିବ ନାହିଁ। ତାର ଉଦାହରଣ ବା ପ୍ରମାଣ ସ୍ୱରୂପ ଯଦି ଆମେ ଯିବା, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ କାଳିଦାସ। ଆଚ୍ଛା, କାଳିଦାସ ମୂକ ଥିଲେ, କିଛି କଥା କହିପାରୁନଥିଲେ, ମୂର୍ଖ ମଧ୍ୟ ଥିଲେ, ନିପଟ ମୂର୍ଖ। ସେମାନେ ଯେ ଏମିତି ମୂର୍ଖ ଥିଲେ, ଯୋଉ ଗଛରେ ସେ ବସୁଥିଲେ ସେଇ ଗଛର ଡାଳକୁ ସେ ଆଣୁଥିଲେ। ତା ମାନେ ତାଙ୍କ ଭଳିଆ ମୂର୍ଖ କିଏ ଥିଲେ ଆପଣ ଚିନ୍ତା କରନ୍ତୁ। ପୁଣି ମା ଏମିତି କୃପା କଲେ, ମା ଭଗବତୀ କୃପାମୟୀ ଭଗବତୀ ମା ସରସ୍ୱତୀ ୟାକୁ ନେଇ ତୁଷାର।